ସଭାପତି, 488 ବର୍ଗ ମହାବିଦ୍ୟାଳୟ ସଂଗଠନ। ଆଜି ଆମେ ତିନିଟା ଦାବି ଉପରେ ଆମେ ଆନ୍ଦୋଳନକୁ ଓହ୍ଲେଇଛେ। ପ୍ରଥମ ଦାବି ହେଉଛି ଯେ ଆମର ମହାବିଦ୍ୟାଳୟମାନଙ୍କରେ ଯେଉଁ ଏକ୍ଜିଷ୍ଟିଂ ଯେଉଁ ନିୟମ ଗୁଡ଼ା ଅଛି, ସେ ନିୟମ ଅନୁସାରେ ଆମକୁ ଚାକିରି ସର୍ତ୍ତାବଳୀ ଓ ପେନ୍ସନ୍ ସରକାର ଅତି ଶୀଘ୍ର ଦିଅନ୍ତୁ। ଦ୍ୱିତୀୟ ଦାବି ହେଉଛି ଯେ ସରକାରଙ୍କ ବାରମ୍ବାର ଭୁଲ ନିଷ୍ପତ୍ତି ଯୋଗୁଁ ଆମ ମହାବିଦ୍ୟାଳୟମାନଙ୍କରେ ଚାରି ପାଞ୍ଚ ପ୍ରକାରର କର୍ମଚାରୀ ଏବେ କାର୍ଯ୍ୟରତ। ଆଶ୍ଚର୍ଯ୍ୟ କଥା, ଗୋଟେ ମହାବିଦ୍ୟାଳୟରେ ଅନେକ ପ୍ରକାର ନିୟମ ଲାଗୁ କରିବା ଅନେକ ଲୋକ, ଅନେକ ପ୍ରକାରର ଲୋକଙ୍କ ପାଇଁ ତାହା ଗୋଟେ ଅତି କ୍ଷୋଭର ବିଷୟ। ସରକାର ଏଥିପ୍ରତି ସଚେତନ ହେବା ଦରକାର, ଯଦ୍ୱାରା କି ମହାବିଦ୍ୟାଳୟମାନଙ୍କରେ ଯେଉଁ ଚାରି ପାଞ୍ଚଟା ଗୋଷ୍ଠୀ ହେଇକି ନିଜର ଭିତରେ ଗୋଷ୍ଠୀ କନ୍ଦଳ ଲାଗି ରହିଛି, ତାକୁ ସେଟା ବନ୍ଦ ହେଇକି କଲେଜରେ ଶୈକ୍ଷିକ ବାତାବରଣ କ୍ରିଏଟ୍ ହେବ। ଦ୍ୱିତୀୟ ଦାବି ଆମର ହେଉଛି ଯେ ଯେଉଁମାନେ ନ୍ୟାୟ ଆଶାରେ ନ୍ୟାୟାଳୟମାନଙ୍କୁ ଯାଉଛନ୍ତି, ସେଇମାନଙ୍କୁ ସେମାନଙ୍କର ହାଇକୋର୍ଟର ନିର୍ଣ୍ଣୟ ଗୁଡ଼ାକୁ ସରକାର ନ ମାନିବା ଦ୍ୱାରା ଲୋକ ଅନେକ ନିର୍ଯାତନା ପାଉଛନ୍ତି। ସରକାର ହାଇକୋର୍ଟରୁ ସୁପ୍ରିମକୋର୍ଟକୁ ନେଇକି ଏମିତି କାଳକ୍ଷେପଣ ନୀତି ଅବଲମ୍ବନ କରିକି ସେମାନେ 12, 14, 15 ବର୍ଷ ଲଗେଇ ଦେଉଛନ୍ତି, ଯେଉଁଥିରେ ଲୋକ ଅକଥନୀୟ ଅତ୍ୟାଚାରିତ ହେଉଛନ୍ତି। ଏବଂ ସେଇଥିପାଇଁ ଆମେ ସରକାରଙ୍କୁ ଦାବି କରୁଛେ ଯେ ହାଇକୋର୍ଟର ନିୟମ ନିର୍ଣ୍ଣୟ ଗୁଡ଼ାକୁ ସରକାର ପାଳନ କରିକି ଲୋକଙ୍କ ନ୍ୟାୟ ପ୍ରଦାନ କରନ୍ତୁ।
Thank you.